ସମସ୍ତେ ଟିକେ ଧୈର୍ଯ୍ୟର ସହିତ, ଶୃଙ୍ଖଳା ଶାନ୍ତିର ସହିତ। ଭଲ ଯୋଗ୍ୟ ସନ୍ତାନ, ଆମର ବୀର ସନ୍ତାନ। ବର୍ତ୍ତମାନ ଅନୁରୋଧ କରିବି।
ଶତାବ୍ଦୀ ବାବୁ, ମହାକଳ୍ପନା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ରାଉତ ମହୋଦୟ, ଜିଲ୍ଲା ପରିଷଦ ସଦସ୍ୟ
ସହିତ ଅଛନ୍ତି। ତାଙ୍କୁ ମୁଁ ବହୁତ ଦିନରୁ ଜାଣିଛି, 1900
ମେଘ ବରସିଲା ଛମ୍ ଛମ୍। ବନ ଉପବନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ କରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି ଭ୍ରୁକୁଟି। ଏଇ ଆମ ମାଟି ହରଷରେ ମାତି, ଏଇ ଆମ ମାଟି ଜଣାରେ ସଭିଙ୍କୁ ସ୍ୱାଗତମ, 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 ସ୍ୱାଗତମ। ଜଣାଉ ସଭିଙ୍କୁ ସ୍ୱାଗତମ, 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 ସ୍ୱାଗତମ। ହସେ ଆଜି ଧରଣୀ ଗଗନ, ଉଲ୍ଲସିତ ଆଜି ସବୁରି ପରାଣ। ଆଜି ଧରଣୀ ଗଗନ, ଉଲ୍ଲସିତ ଆଜି ସବୁରି ପରାଣ। ଏ ମହାମାଟିରେ ଅଛି ଏ ମହାମାଟିରେ
ମାନଙ୍କର ଜନସମୁଦ୍ର ଭଲ ପାଇବା ନିକଟରେ ଆମେ ସ୍ତମ୍ଭିତ ହେଲେ, ତାହା ତାଙ୍କର ନେତା ପଣିଆକୁ ସୂଚନା ଦଉଛି, ତାହା ତାଙ୍କର ଆପଣମାନଙ୍କୁ ଭଲ ପାଇବାର ସୂଚନା ଦଉଛି। ଆଜି ଆମ ସହିତ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନେ ଅଛନ୍ତି, ଏ ଅଞ୍ଚଳ ମୁରବୀମାନେ ଅଛନ୍ତି, ଏ ଅଞ୍ଚଳ
ଏସବୁ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଆପଣ ପ୍ରତିଶ୍ରୁତି ଦେଇସାରିଛନ୍ତି। ସାର୍, ଆମର ଏହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଆପଣଙ୍କ ଉପସ୍ଥିତି ହଜାର ହଜାର ଶିକ୍ଷାପ୍ରେମୀ, ଅଭିଭାବକ, ଛାତ୍ରଛାତ୍ରୀ, ଜନସାଧାରଣଙ୍କୁ ଏଠାକୁ ଟାଣି ଆଣିଛି। ଆପଣଙ୍କ ଉପସ୍ଥିତିରେ ଆମ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପ୍ରଭାବିତ ହେବେ, ଆଗକୁ ବଢ଼ିବାକୁ ଉତ୍ସାହିତ ହେବେ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ କର୍ମତତ୍ପର ହେବେ, କଲେଜ ପରିସର କର୍ମମୁଖର ହେବ, ଆମ ମହା ଲାଭ କରିବ। ସାର୍, ଆଜିଠୁ ବହୁତ ଦିନ ତଳେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।